ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଆପଣ ଆପଣଙ୍କର ଘରେ କେତେ ରଖିପାରିବେ ସୁନା ଏବଂ ଏହାର କ'ଣ ରହିଛି ସବୁ ନିୟମ। ତେବେ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ସୁନା ପ୍ରତି ଭାରତୀୟମାନଙ୍କର ଖାସ୍ ଦୁର୍ବଳତା ରହିଛି। ସେ ବିବାହ ହେଉ କିମ୍ବା ବ୍ରତଘର, କାହାକୁ ଉପହାର ଦେବା ପାଇଁ ହେଉ କିମ୍ବା କୌଣସି ପାର୍ଟି କିମ୍ବା ଫଙ୍କସନ୍, ସବୁ ଜାଗାରେ ଆବଶ୍ୟକ ପଡ଼ିଥାଏ ସୁନା। କିନ୍ତୁ ଆପଣ ଜାଣିଛନ୍ତି କି ଜଣା ଓ ଅଜାଣତରେ ଆମେ ସୁନା ସହ ଜଡ଼ିତ ଟ୍ୟାକ୍ସର ନିୟମ ଗୁଡ଼ିକ ଅଣଦେଖା କରିଦେଇଥାଉ। ଏହି ଅଣଦେଖା ଅନେକ ସମୟରେ ଆପଣଙ୍କୁ ଭାରି ପଡ଼ିଥାଏ। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରୁ କେତେଥର ନୋଟିସ୍ ଆସିଯାଉଥିବା ବେଳେ ପେନାଲ୍ଟିର ସାମ୍ନା କରିବାକୁ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ସୁନା ସହ ଜଡ଼ିତ ଇନକମ୍ ଟ୍ୟାକ୍ସ ନିୟମ ସମ୍ବନ୍ଧରେ। ତେବେ ଘରେ ସୁନା ରଖିବାର ଲିମିଟ୍। ଘରେ ସୁନା ରଖିବାର କୌଣସି ଲିମିଟ୍ ନଥାଏ। ସୁନା କିଣିବା ପରେ ପକ୍କା ବିଲ୍ ଅର୍ଥାତ୍ ଇନଭଏସ୍ ହେବା ଜରୁରୀ। ଇନକମ୍ ଟ୍ୟାକ୍ସ ବିଭାଗ ତରଫରୁ ଯାଞ୍ଚ ବେଳେ ଇନଭଏସ୍ କାମରେ ଆସିବ। ବର୍ଷକୁ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର ଥିଲେ ଘରେ ରଖିଥିବା ସୁନାର ମୂଲ୍ୟ ସମ୍ବନ୍ଧୀୟ ତଥ୍ୟ ରିଟର୍ଣ୍ଣରେ ଦେବାକୁ ପଡ଼ିବ। ରିଟର୍ଣ୍ଣସରେ ଆସେଟ୍ସ ଏବଂ ଲାଇବିଲିଟିଜ୍ ବିକଳ୍ପରେ ସୁନାର ମୂଲ୍ୟକୁ ଭରନ୍ତୁ। ତେବେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଏକ ସର୍କୁଲାରରେ କହିଥିଲା, ଯଦି କାହା ଘରେ ଛାନଭିନ ହୁଏ ଏବଂ ସୁନା ମିଳେ, ତାହେଲେ ଏହାର କିଛି ଲିମିଟ୍ସ ଅଛି। ବିବାହିତ ମହିଳାଙ୍କୁ 500 ଗ୍ରାମର ସୁନା ରଖିବାର ଅନୁମତି ଅଛି। ସେଠି ଅବିବାହିତ ଯୁବତୀଙ୍କ ପାଇଁ 250 ଗ୍ରାମ ଏବଂ ପୁରୁଷଙ୍କ ପାଇଁ 100 ଗ୍ରାମ ସୁନା ରଖିବାର ନିୟମ ରହିଛି। ତେବେ ସୁନା କ୍ରୟ ଏବଂ ବିକ୍ରୟ ଉପରେ ଟ୍ୟାକ୍ସ। ସୁନା ବିକ୍ରି ଉପରେ କ୍ୟାପିଟାଲ ଗେନ୍ସ ଟ୍ୟାକ୍ସ ଲାଗିଥାଏ। 3 ବର୍ଷ ପୂର୍ବରୁ ସୁନା ବିକିବା ଉପରେ short term capital gains tax ଲାଗିବ। ଯଦି 3 ବର୍ଷ ପରେ ବିକିବେ, ତାହେଲେ long term capital gains tax ଲାଗିବ। ଏହା ଉପରେ 20% ଟ୍ୟାକ୍ସ ପଡ଼ିଥାଏ। ତେବେ ସରକାର ବଦଳାଇଲେ ସୁନା ଗହଣା ସହ ଜଡ଼ିତ କିଛି ନିୟମ, ଚାଲନ୍ତୁ ସେ ସମ୍ପର୍କରେ ଜାଣିବା। ତେବେ ଭାରତରେ ସୁନା ଜୁଏଲାରୀ ଏବଂ କଳାକୃତି ଗୁଡ଼ିକ ପାଇଁ ବିଆଇଏସ୍ ହଲମାର୍କିଂ ଅନିବାର୍ଯ୍ୟ। ଏନେଇ କେନ୍ଦ୍ର ସରକାର 15 ଜାନୁଆରୀ 2020ର ଅଧିସୂଚନା ମଧ୍ୟ ଜାରି କରିବେ। ଅଧିସୂଚନା ଜାରି କରିବାର ଠିକ୍ ଗୋଟେ ବର୍ଷ ପରେ ଅର୍ଥାତ୍ 15 ଜାନୁଆରୀ 2021ରୁ ସୁନା ଗହଣା ଉପରେ ବିଆଇଏସ୍ ହଲମାର୍କ ଅନିବାର୍ଯ୍ୟ ହେବ। ତେବେ ବିଆଇଏସ୍ ହଲମାର୍କ ଅନିବାର୍ଯ୍ୟ ହେବା ପରେ ଯଦି କୌଣସି ଜୁଏଲାରୀ ନିୟମକୁ ଅଣଦେଖା କରିବେ, ତେବେ ତାଙ୍କୁ 1 ଲକ୍ଷ ଟଙ୍କା ଜୋରିମାନା ସହ ଏକ ବର୍ଷ ପର୍ଯ୍ୟନ୍ତ ଦଣ୍ଡ ଭୋଗିବାକୁ ପଡ଼ିବ। ଏହାଛଡ଼ା ଜୋରିମାନା ରୂପରେ ସୁନା ଦାମର 5 ଗୁଣା ପର୍ଯ୍ୟନ୍ତ ଟଙ୍କା ଦେବାର ନିୟମ ରହିଛି। ତେବେ ଆପଣ ଯଦି ଆପଣଙ୍କ ଘରେ ସୁନା ରଖୁଛନ୍ତି, ତେବେ ଏହିସବୁ ନିୟମ ଗୁଡ଼ିକ ଭଲସେ ଜାଣି ନିଅନ୍ତୁ ଏବଂ ଆପଣ ଏହି ଭିଡ଼ିଓଟିକୁ ଆପଣଙ୍କ ନିଜ ଲୋକଙ୍କ ପାଖକୁ ସେୟାର କରିନିଅନ୍ତୁ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।